ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି କେପି ବ୍ଲଗ୍ 09କୁ। ତ ଆମେ ବାଟରେ ଯାଉ ଯାଉ ଦେଖିଲୁ ବହୁତ ପୁରୁଣା, ମାନେ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଦେଖିଥିଲୁ ଶଗଡ଼ ଗାଡ଼ି। ତ ଏ ଶଗଡ଼ ଗାଡ଼ି ବାଟରେ ଦେଖିଲୁ। ତ ଜୋରନ୍ଦା ଯିବା ବାଟରେ ଯେଉଁ ଦେଖିଲୁ ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ନାଇଁ ଏବେ ବି ଶଗଡ଼ ଚାଲିଛି। ତ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା, ଜୋରନ୍ଦାରେ କ'ଣ ହେଉଛି ସବୁ ଦେଖିବା। ଚାଲନ୍ତୁ, କ'ଣ କ'ଣ ଅଛି ସବୁ ଦେଖିବା।
ତ ଆପଣମାନେ ଦେଖିପାରୁଥିବେ, ଜୋରନ୍ଦା ଗାଦି ଆମେ ଆସିକି ପହଞ୍ଚିଗଲୁ। ତ କପିଳାସ ତ ବୁଲିକି ଆସିଲୁ। ତ ଆପଣମାନେ ଦେଖୁଥିବେ, ଏଇଟା ଜୋରନ୍ଦା ଗାଦି। ତ ଖରା ପଡ଼ୁଛି, ଭିଉ ତ ତଥାପି ଠିକ୍ ଅଛି। ତ ଆସନ୍ତୁ ଦେଖିବା ଭିତରର ଭିଉ। ଚାଲନ୍ତୁ ସାର୍, ଚାଲନ୍ତୁ। ଯିବେ ସାର୍? ଆଜ୍ଞା, ଚାଲନ୍ତୁ।
ତ ଆମେ ଜୋରନ୍ଦା ଗେଟ୍ରେ ଏଣ୍ଟ୍ରି କରି ଯାଇଛୁ। ତ ଏଠି ଦେଖୁଥିବେ ଆପଣମାନେ, ଏଇ ଯେଉଁ ଘର ସବୁ ହେଇଛି, ତ ଜୋରନ୍ଦା ଗାଦିରେ ଯେଉଁମାନେ ଅଛନ୍ତି, ଯେଉଁ କୁହନ୍ତି ବାବା, ତ ସେମାନଙ୍କ ପାଇଁ ରୁମ୍ ହେଇଛି ବୋଧହୁଏ। ତ ଆମେ ତ ଜାଣିନୁ, ସେ ଭିତରକୁ ବି ଯାଇନୁ। ତ ବାହାରୁ ଯେତିକି ଜଣାପଡ଼ୁଛି, ସେମାନଙ୍କର ରୁମ୍, ଯେଉଁମାନେ ରୁହନ୍ତି ସେମାନେ, ତ ଯେଉଁ କୁହନ୍ତି ସେ ବାବାମାନେ ଯେଉଁଠି ବାସ କରନ୍ତି, ସେ ବାସଭବନ। ତ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଲେଖା ହେଇଛି ସବୁ। ତ ବହୁତ ଭଲ ଲାଗୁଛି ଦେଖିଲା ପରେ। ମୁଁ ବି ନିଜେ ପଢ଼ିଛି ସେଗୁଡ଼ାକ, ବହୁତ ଭଲ ଲାଗୁଛି। ସେଥିରୁ କିଛି ଶିଖିବାକୁ ବି ମିଳୁଛି। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି।
କ୍ୟାମେରା, ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଏଇଟା ଚନ୍ଦନ ଗଛ। ଏଇଟା ଚନ୍ଦନ, ଧଳା ଚନ୍ଦନ। ଚନ୍ଦନ ଗଛ।
ମାନେ ସେପଟଟା ନା?
ନା, ଏଇଟା।
ଏଇଟା ବଡ଼, ଏଇ ଛୋଟ ଛୋଟ ପତ୍ର ଚନ୍ଦନ।
ଏଇଟା ଚନ୍ଦନ ଗଛଟା ନା?
ହୁଁ।
ଶ୍ୱେତ ଚନ୍ଦନ ଯୋଉଟା କୁହାଯାଏ।
ଶ୍ୱେତ ଚନ୍ଦନ। ଆଉ ନାଲି ଚନ୍ଦନ ଯୋଉଟା, ଯୋଉ ରକ୍ତ ଚନ୍ଦନ, ଗୋଲ ଗୋଲ ପତ୍ର, ଟିସୁ ପତ୍ର ଭଳିଆ।
ତ ଏଇଟା ଗାଦି ମନ୍ଦିର, ସେପଟଟା ଶୂନ୍ୟ ମନ୍ଦିର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଶୂନ୍ୟ ମନ୍ଦିର, ଜୋରନ୍ଦା ଗାଦି ଯେଉଁ କୁହନ୍ତି। ତ ଏଇଟା ଶୂନ୍ୟ ମନ୍ଦିର। ସେପଟେ ତ ଗାଦି ମନ୍ଦିର ଅଛି, ଏଇଟା ଶୂନ୍ୟ ମନ୍ଦିର। ଏଠି ବି ଶୂନ୍ୟ ପୁରା। ଦେବତା ତ ଅଛନ୍ତି, କିନ୍ତୁ କିଛି ବି ଯେମିତି କୋଣାର୍କ ମନ୍ଦିର କିଛି ବି ନାହିଁ, ଶୂନ୍ୟ, ସେମିତି ଏଇଟା ଶୂନ୍ୟ ମନ୍ଦିର।
କିଛି ନାହିଁ।
କିଛି ନାହାନ୍ତି, କିନ୍ତୁ ଠାକୁର ଅଛନ୍ତି।
21 ହାତିଆ ମନ୍ଦିର।
କେହି ବି ନାହାନ୍ତି।
ଶୂନ୍ୟ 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 ମହାଶୂନ୍ୟ, କେହି ନାହାନ୍ତି କୁଆଡ଼େ କିଛି ପାଠ ପାଇଁ। କିଛି ନାହିଁ, ଖାଲି ମଣ୍ଡପଟା ଗୋଟେ, ଆଉ କିଛି ନାହିଁ। ବାଟ ତ ନାହିଁ, ଭିତରକୁ ଯିବ।
ଶୂନ୍ୟ ମନ୍ଦିର ଏଇଟା। ଇଏ ଅଛି, ପହଡ଼ ବନ୍ଦ ଅଛି।
ବାବା, ଆମ୍ବମୂଳ ବାବା ଯୋଉଠି ରହନ୍ତି କୋଉଠି? ଆମ୍ବମୂଳ ଆମର ଗଦାଧର ବାବା।
ହଁ।
କୋଉଠି?
ଏଇ ଉତ୍ତର ଗେଟ୍ ଏଇ ସାମ୍ନାଟା, ଏ ସିଂହଦ୍ୱାର ଯୋଉ ବସିଛି, ତା ପାଖକୁ ଗୋଟେ ଛୋଟିଆ ଗେଟ୍ ବାଁ ପଟକୁ ଲାଗିଛି।
ବାବା ଆମର ଯାଇଛନ୍ତି, ଆମ ଘର କେନ୍ଦ୍ରାପଡ଼ା ଯାଇଛନ୍ତି ତ? ହଁ।
ଏବେ କେତେ ଦିନ ତଳେ ଯାଇଥିଲେ?
ଏ 10-12 ଦିନ ତଳେ ସେ ଯାଇଥିଲେ।
ତାଙ୍କ ସେଇଟା ଗୋଟେ କଳା ହେଇକି ଗେଡ଼ା ହେଇକି ମୋଟା ହେଇକି ତାଙ୍କ ବାଗିଆ ଯାଇଛି, ଆଉ ବୁଢ଼ା ହେଇକି ଲମ୍ବା ହେଇକି ଗୋଟେ ଯାଇଛି।
ସେ ଗେଡ଼ା ହେଇକି କଳା ହେଇକି, ସେ ତ ସବୁବେଳେ ଯାଆନ୍ତି ଆଉ ସବୁବେଳେ ଯାଆନ୍ତି। ଆଉ ସେ ଦେଖିଲେ ମୋତେ ଜାଣିଦେବେନି? ମୋତେ ବାବା କହି ଆସିଛନ୍ତି, କହି ଦେଖାହେଲେ ବାବା ଯିବୁନି କହିଲି ମୁଁ ତ।
ତ ଶୂନ୍ୟ ମନ୍ଦିର ତ ଦେଖିଲେ, ଆମେ ଏବେ ଯିବା ଗାଦି ମନ୍ଦିର, ଦେଖିବା ସେଠିକାର ନଜାରା କେମିତି କେମିତି ଲାଗୁଛି। ଚାଲନ୍ତୁ।
ତ ଆମେ ଆସିଗଲୁ ଗାଦି ମନ୍ଦିର ଏଇଟା। ତ ଏଇଟା ବ୍ୟାକ୍ ସାଇଡ଼୍ ନା ଫ୍ରଣ୍ଟ ସାଇଡ଼୍ ବୋଧେ, ଯାହା ବି ହଉ। ତ ଆମେ ଯିବା, ଭିତରକୁ ଯିବା। ସବୁ ଚୋର।
ମନ୍ଦିର ଠାକୁର ଅଛନ୍ତି, ଠାକୁର ନା ଖାଲି ମନ୍ଦିର?
ଠାକୁର କଣ ତୁମେ କହିଲ ଠାକୁର ଅଛି, ଠାକୁର କଣ?
ନାଇଁ, ଆମେ ଜାଣିନୁ ତ। ମୁଁ ସେ ଆମର ସବୁ ମନ୍ଦିରରେ ଠାକୁର ରୁହନ୍ତି କିଛି।
ମୂର୍ତ୍ତିଟା, ପାଥର ମୂର୍ତ୍ତିଟା ବସାଇ ଦେଲେ ସେ ଠାକୁର କି?
ନାଇଁ, ଆମେ
ପ୍ରକୃତ ଠାକୁର ଯଦି ଦୁନିଆର ଖୋଜିବା ଯିବ, ପିତାମାତା হচ্ছে।
ନାଇଁ, ସେଇଟା ସତ। ଆମେ ସାଧାରଣ ଅର୍ଥରେ ଆମେ ଜାଣିଛୁ।
କୌଣସି ମୂର୍ତ୍ତି ଠାକୁର ନାହାନ୍ତି, କିଛି ନାହିଁ।
ହଁ, ସେଇଟା ସତ।
ଏଇଟା হচ্ছে ଗାଦି ମନ୍ଦିର, ମୁଖ୍ୟ ମନ୍ଦିର, ଶୂନ୍ୟ ମନ୍ଦିର, କୌଣସି ମୂର୍ତ୍ତି ନାହିଁ ନା। ଶୂନ୍ୟ ବ୍ରହ୍ମଙ୍କୁ ପୂଜା କରାହଉଛି।
ହଁ, ସେ
ପ୍ରକୃତ ଗୁରୁ ମହିମା ସ୍ୱାମୀଙ୍କର ଭଗବାନ ଅଛି, ସେ ଭଗବାନଙ୍କୁ ପୂଜା କରାହଉଛି, ସେଟା ଶୂନ୍ୟ থেকে ଆସିଥିଲେ।
ସେଇଥିପାଇଁ ଆମେ ଜାଣିନୁ ତ, ଆମେ ସେ ପଚାରିବା କଥା ତ। ଆଉ ସବୁଆଡ଼େ ସବୁ କ'ଣ ମନ୍ଦିରରେ ଠାକୁର?
ତ ଆପଣମାନେ ଯେଉଁ ଦେଖୁଛନ୍ତି, ସିଏ ହେଲା ମାନେ ଗାଦି ମନ୍ଦିର, ଶୂନ୍ୟ ଦେବତା, ମାନେ ଠାକୁର ସେମିତି କିଛି ମୂର୍ତ୍ତି କିଛି ବି ନାହିଁ ୟା ଭିତରେ। ତ ସେମିତି ହିଁ ଏଇଟା ତ ଶୂନ୍ୟ ମନ୍ଦିର। ଶୂନ୍ୟ ମାନେ କେହି ବି ନାହାନ୍ତି ତା ଭିତରେ, କାହାର ମୂର୍ତ୍ତି କେଉଁ ଠାକୁରଙ୍କର ନାହିଁ କି କିଛି ବି ନାହିଁ, ସବୁ ଶୂନ୍ୟ ଶୂନ୍ୟ। ତ ଏଠି ଦେଖୁଥିବେ କେତେ ବଡ଼ ଘଣ୍ଟି ଲାଗିଛି। ତ ଘଣ୍ଟି ଏଠି ବାଜିଲେ ଏଠୁ 5-7 କିଲୋମିଟର କି 10 କିଲୋମିଟର ଦୂରକୁ ଶୁଭେ। ତ ଦେଖନ୍ତୁ, ସେ ଘଣ୍ଟିଟା ଲାଗିଛି ସେଠି, ଦେଖିପାରୁଥିବେ ଉପରେ ଲାଗିଛି। ମୁଁ ଆପଣଙ୍କୁ ଫଟୋ ମାଧ୍ୟମରେ ସବୁ ଦେଖେଇଦେବି, ଠିକ୍ ଅଛି। ଦେଖନ୍ତୁ, ସେଠି ଗୋଟେ ଘଣ୍ଟି ଲାଗିଛି, ଏଠି ଗୋଟେ ଘଣ୍ଟି ଲାଗିଛି। ତ ସେଇଟା ତ ପୁରୁଣା ଘଣ୍ଟିଟା, ମାନେ କି ଆଗ ସେଇଟା ଲାଗିଥିଲା, ତ ତାପରେ ଏଇଟା ଲାଗିଲା। ଦେଖନ୍ତୁ କେତେ ବଡ଼ ଘଣ୍ଟି, ପୁରା ପିତ୍ତଳର ଘଣ୍ଟି।
ତ ଯେତେବେଳେ ମାନେ ଯେଉଁ ଆମର ଯେମିତି ଯଜ୍ଞ ହୁଏ, ତ ସେଇ ଟାଇପ୍ର ଯେତେବେଳେ ଏଠି ମହିମା ଅଲେଖ ଯେଉଁ, ତ ସେମାନଙ୍କର ଇଏ ହୁଏ, ତ ସେଇ ଟାଇପ୍ର ଯଜ୍ଞ ଟାଇପ୍ର, ତ ସେତେବେଳେ ବହୁତ ଲୋକ ଭିଡ଼ ଲାଗନ୍ତି, ଆପଣମାନେ ବି ଜାଣିଥିବେ ସମସ୍ତେ। ତ ସେଇଟା ତ ଜାନୁଆରୀ ଫେବୃଆରୀ ମାସକୁ କେବେ ହୁଏ। ତ ଯଦି ଦେଖିବାକୁ ଚାହୁଁଛନ୍ତି ତ ତୁରନ୍ତ ଆସନ୍ତୁ। ଆପଣ ବାଟ ବି ଜାଣିଯିବେ, ବ୍ଲଗ୍ ଚ୍ୟାନେଲ୍ ମୋର ଦେଖିଲେ, ଭିଡ଼ିଓ ସବୁ ତକ ଦେଖିଲେ ଆପଣମାନେ ଜାଣିଯିବେ ବାଟଟା କେଉଁ ବାଟେ। ଠିକ୍ ଅଛି। ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ତ ଜୋରନ୍ଦା। ଠିକ୍ ଅଛି। ସେଠି ବାବା ଜଣେ ଛିଡ଼ା ହେଇଛନ୍ତି। ଅଖଣ୍ଡ ଜ୍ୟୋତି ଜଳୁଛି ସବୁବେଳେ, ମାନେ ସବୁ ଟାଇମ୍ରେ ଜଳେ, କେବେ ଲିଭେ ନାହିଁ। ତ ଏଠି ଏବେ ବି ଆଜି ବି ଜଳୁଛି। କେବେ ଏଠି ମାନେ ଏଇଟା ଯେଉଁ ଆମର ଯେମିତି ମନ୍ଦିରରେ ଯଜ୍ଞ ହେଉଛି, ଏଠି କେତେବେଳେ ହୁଏ, କେବେ ହୁଏ?
ସେଟା ମାଘ ଚତୁର୍ଦ୍ଦଶୀରେ ହୁଏ।
ମାଘ ଚତୁର୍ଦ୍ଦଶୀ।
ଫେବୃଆରୀ 10 ନା କ'ଣ ପଡ଼ୁଛି?
ଫେବୃଆରୀ 10।
ବର୍ଷ ଫେବୃଆରୀ 10 ତାରିଖ ପଡ଼ିବ, 10, 11, 12।
10, 11, 12 ନୁହେଁ କି? 3 ଦିନ।